ଟାଇଟାନିକ ଜାହାଜ ଦେଖିବାର ସ୍ୱପ୍ନ ନେଇଗଲା ଜୀବନ। କିଛି ଦିନ ପୂର୍ବରୁ ୫ ଜଣ ବ୍ୟକ୍ତି ଟାଇଟାନିକ ଜାହାଜର ଭଗ୍ନାଂଶ ଦେଖିବାର ମନ ବଳାଇଥିଲେ, ଯାହା ପାଇଁ ଏକ କମ୍ପାନୀ ପ୍ରତ୍ୟେକ ଯାତ୍ରୀଙ୍କ ପାଖରୁ ୨ କୋଟି ଟଙ୍କାର ଚାର୍ଜ ନେଇଥିଲା। ଟାଇଟନ ନାମକ ବୁଡ଼ା ଜାହାଜ ସାହାଯ୍ୟରେ ୫ ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା ଓସିଆନ ଗେଟ୍ ନାମକ କମ୍ପାନୀ। ତେବେ ଯାତ୍ରା ଆରମ୍ଭ ହେବା ଦେଢ଼ ଘଣ୍ଟା ପରେ ସବମରିନ୍ ରାଡାର ବାହାରକୁ ଚାଲି ଯାଇଥିଲା, ଯାହାପରେ ସବମରିନ୍ର କିଛି ଖୋଜ ଖବର ମିଳିନଥିଲା। ୫ ଦିନ ଧରି ଉଦ୍ଧାର କାର୍ଯ୍ୟ ଏହା ପାଇଁ ଚାଲିଥିବା ବେଳେ ଆଜି ୫ ଜଣ ବ୍ୟକ୍ତିଙ୍କୁ ମୃତ୍ୟୁ ଘଟିଥିବା କଥା କହିଛି ଆମେରିକା ତଟରକ୍ଷା ବାହିନୀ। ୫ ଦିନ ଧରି ଚାଲିଥିବା ମେଗା ରେସ୍କ୍ୟୁ ଅପରେସନରେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଜାହାଜ ସାମିଲ ରହିଥିଲା। କିନ୍ତୁ ଶେଷରେ ସବୁକିଛି ନିଷ୍ଫଳ ହୋଇଛି। ଗଭୀର ସମୁଦ୍ରରେ ସବମରିନ୍ର ଧ୍ୱଂସାବଶେଷ ଠାବ ହେବା ପରେ ସମସ୍ତ ଯାତ୍ରୀଙ୍କୁ ମୃତ୍ୟୁ ଘଟିଥିବା ଖବର ଆଖି ଆଗକୁ ଆସିଛି। ଟାଇଟାନିକ ଜାହାଜ ବୁଡ଼ିଥିବା ସ୍ଥାନରୁ ୧୬୦୦ ଫୁଟ ବା ୪୮୮ ମିଟର ଦୂରରେ ସବମରିନ୍ ଟାଇଟନର ଧ୍ୱଂସାବଶେଷ ମିଳିଛି। ଟାଇଟାନିକ ଜାହାଜ ଦେଖିବାର ନିଶା ନେଇଗଲା ପ୍ରାଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।